ଅସହ୍ୟ ଗରମ ଓ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। ଠିକ୍ ଏହି ସମୟରେ ପାଣିର ଅଭାବ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ପାଣି ପାଇଁ ଡହଳବିକଳ ଲୋକେ। ପାଣି ଟୋପେ ପାଇଁ ନଳକୂପ ନିକଟରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି, ଯାହାକୁ ନେଇ ତାତିଛନ୍ତି ମହିଳାମାନେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତ ଭଉଁରୀ ଗାଁରେ।
ମୁନ୍ଦେ ପାଉନ ସୁଦ୍ଧା ପାଣି ହଗିକି ଆସି ପାଞ୍ଚେଇବାକୁ ଆଉ ଲୁଗା ଖଣ୍ଡ ଧୋଇବାକୁ ପାଣି ପାଉନୁ। ଯୋଉ ଖରାରେ ହେଇ ଟ୍ୟୁବୱେଲ ମୂଳେ ଛିଡା ହେଇଛୁ, ଅଂଶୁଘାତ ବି ହେନେ ୟା ଦେହରୁ 5ଟା 6ଟା ଲୋକ ଚାଲିଯିବ, ଖବର ଥାଇ ନାହିଁ। ଏ ଯୋଉ ଖରାରେ ପାଣି ମୁଠା ଆମ ଟ୍ୟୁବୱେଲରୁ ବାହାରୁ ନାହିଁ, ପୁରା ଏକଦମ ଶୁଖିଗଲାଣି। କିଏ କୁଆଡେ ନେଇଯାଉଛନ୍ତି କଣ ସିଆଡେ ସବୁ, ସିଆଡେ ପାଣି ଭାସୁଛି, ଆମ ଗାଁକୁ ଠୋପିଆ ପାଣି ନାହିଁ। ପୋଖରୀ ଗଡିଆ ସୁବିଧା ନାହିଁ, କିଛି ନାହିଁ। ଯିଏ ଆଉଛନ୍ତି ପାଇପ୍ ବାଲା, ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ତମ ଉପର ବାଲା କତିକି ଯା। ଆମେ ଏଣେ ମନୁନି କୋଉଠି ଉପର ବାଲା ଅଛି, ଯିବୁ ଖୋଜିବାକୁ।
ଟ୍ୟୁବୱେଲ 2-4 ବର୍ଷ ହେଲା ଖରାପ ହେଲାଣି। ହେନେ କଣ ଟୋପେ ଟୋପେ ଅବଶ୍ୟ ବାହାରୁଥିଲା। ଏଇସା ତ ଟୋଟାଲି ଜଳ ବାହାରୁନି। ଏଇ 6ଟା ବେଳୁ ଆସିକି ଛିଡା ହେଇଛୁ, ହେଇ ଆସିକି 10ଟା 10:30 ବାଜିଲା, ଆଉ ବାହାରୁ ନାହିଁ। ଯାହା ସକାଳୁ ଟିକେ ବାହାରୁଥିଲା ଟିପେ ଟିପେ, ଏଇସା ତ ଟୋପିଏ ନାହିଁ, ବାହାରୁନି। ଅନା ଧାଡି ବାନ୍ଧିକି ଛିଡା ହେଇଛୁ ଏ ଖରାର। ବିଡିଓ ଅଫିସକୁ ଗନୁ ଅଟୋ ଭଡା କରିକି, ସିଏ କହିଲା ହଁ ମୁଁ ଯିମି, ହଁ ମୁଁ ଜଳ ଦେମି। କହିତେ କହିତେ ଆଜିକି 15 ଦିନ ହେଇଗଲାଣି। ଠାକୁରାଣୀ ଯାତ୍ରା ଆମର ହେଲା, ଆମ ଝିଅ ଝିଆଣି ସବୁ ଆସିଥିଲେ, ସବୁ ଛାଡିକି ପଳେଇଗଲେ। ଏଇ ଜଳ ନାହିଁ, ପାଇଲେନି ପିଇବାକୁ ତ ମନ୍ଦେ ପାଇ। ପୋଖରୀ ଅଛି, ପୋଖରୀ କୋଉଠି ଆମର ଗୋଟେ ନାହିଁ। ଜଳର ସୁବିଧା ଆମର କୋଉଠି ଟିକିଏ ନାହିଁ, ମରିଗଲୁଣି ଜଳ ନାଗି। ଆମର ଜଳ ମୁନ୍ଦେ ଦରକାର, ଆଉ କିଛି ଦରକାର ନାହିଁ। ଖାଲି ଏ ଟ୍ୟୁବୱେଲ ଜଳ ମୁନ୍ଦେ ବାହାରିବ, ମେଘା ଜଳ ଆମକୁ ମୁନ୍ଦେ ଦେଇ ଦଉନ୍ତୁ, ଆମେ ଶାନ୍ତି ହେଇଯିବୁ, ଆଉ କିଛି ଦରକାର ନାହିଁ।
ଉକ୍ତ ଗ୍ରାମରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକେ ବାସ କରୁଥିବା ବେଳେ ଗାଁକୁ ଯାଇନି ମେଗା ପାଣି ପାଇପ୍। ଗାଁରେ ରହିଛି ମାତ୍ର 4ଟି ନଳକୂପ, ଯେଉଁଥିରୁ ଠିକ୍ରେ ବାହାରୁନି ପାଣି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲ୍ଟିଏ ପାଣି ପାଇଁ ନଳକୂପ ନିକଟରେ ଘଣ୍ଟା ଘଣ୍ଟା ଧରି ଧାରଣା ଦେବାକୁ ପଡୁଛି। ଖରାଦିନେ ପୋଖରୀ ଗାଡ଼ିଆ ସବୁ ଶୁଖିଯିବାରୁ ପଶୁ ପକ୍ଷୀଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ନଳକୂପର ପାଣି ଉପରେ ନିର୍ଭର କରୁଥିବା ବେଳେ ନଳକୂପରୁ ଠିକ୍ରେ ପାଣି ନ ବାହାରିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଗ୍ରାମବାସୀମାନେ ଏକାଠି ହୋଇ ଏ ବିଷୟରେ ଚାନ୍ଦବାଲି ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବିଡିଓ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ଥିବା ସମସ୍ତ ନଳକୂପର ମରାମତି ସହ ମେଗା ପାଇପ୍ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣି, ସନ୍ ଷ୍ଟାର ଟିଭି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.